ଦିନକୁ ଦିନ ନୂଆପଡ଼ା ଜିଲ୍ଲାରେ ବଢ଼ୁଛି ଚାଷୀ ସମସ୍ୟା। କେତେବେଳେ କଟନୀ ଛଟନୀ ତ ଆଉ କେତେବେଳେ ଟୋକନ ସମସ୍ୟା। ବୋଡେନ ଧାନମଣ୍ଡିରେ ଧାନ ବିକ୍ରି ହୋଇ ନପାରି ପ୍ରାୟ 1200ରୁ ଅଧିକ ଚାଷୀଙ୍କର ଟୋକନ ଲ୍ୟାପ୍ସ ହେବାକୁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। 15 ଦିନ ହେଲା ଧାନମଣ୍ଡିରେ 20,000 ବସ୍ତା ଧାନ ବାହାରେ ପଡ଼ି ରହିଛି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ।
ହେଉଛି ନୂଆପଡ଼ା ଜିଲ୍ଲାର ବୋଡ଼େନ ଧାନ ମଣ୍ଡି। ଚାଷୀଙ୍କୁ ଟୋକନ ଦିଆଗଲା। ଟୋକନ ଦେଲା ପରେ ଚାଷୀ ମଣ୍ଡିକୁ ଧାନ ଆଣିଲେ। ଏ ମଣ୍ଡିରେ ପ୍ରାୟ 20,000 ବସ୍ତା ଧାନ ପଡ଼ିଛି। 15 ଦିନ ଶୀତ କାକରରେ ପଡ଼ିଲା ପରେ ଚାଷୀଙ୍କୁ କୁହାଗଲା ତାଙ୍କର ଟୋକନ୍ସ ଲ୍ୟାପ୍ସ ହେଇଗଲାଣି। ବୋଡ଼େନ ମଣ୍ଡିର 59 ଜଣ ଚାଷୀଙ୍କର ଟୋକନ ଏବେ ଲ୍ୟାପ୍ସ ହେଇଯାଇଛି। ସରକାର କହୁଛି ଟାର୍ଗେଟ ନାହିଁ, ଚାଷୀଙ୍କ ସମସ୍ୟା ଟୋକନ ଲ୍ୟାପ୍ସ। ବୋଡ଼େନ ମଣ୍ଡିରେ କିଛି ଚାଷୀ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା ଆଗାମୀ ଦିନରେ ସେମାନେ କ'ଣ କରିବେ।
ମୁଇଁ 75 କୁଇଣ୍ଟାଲ ଧାନ ଆଣିଥିଲି। ମୋର ଟୋକନ ଥିଲା 21 ତାରିଖ ଡେଟ୍। ମୁଇଁ 20 ଦିନ ଆଗନୁ ଆଣିଥିଲି। ଥଣ୍ଡା ଥଣ୍ଡି ଦେବି ଏତିକି ନିଜେ ଜଗିଥିଲି। ଥଣ୍ଡା 21 ତାରିଖ ଯେନ୍ ଆଣିଲି, ଏବେ କହୁଛନ୍ ଯେ 21 ତାରିଖ ତୁମର ଟୋକନ ଲ୍ୟାପ୍ସ ହେଇଗଲା। ତ ମୁଇଁ ଯେନ୍ ଚାଷ କମେଇଛେ ଆଜ୍ଞା, ଉଧାର ବାଟ ଦି ଲେବର ପଇସା ମୁଇଁ ଦେଇ ନାଇଁ ପାରବା। ସେମାନେ ଘର ମାଗି ଅଛନ୍। ଏ ମୋର ଧାନ ଯଦି ନେଇ ବିକବି, ମୁଇଁ କେନ୍ତା କରମି? ହେଥିକେ ଆମେ ସରକାରକେ ଅନୁରୋଧ କରୁଛେ, ମୋର 21 ତାରିଖ ଯେନ୍ ଟୋକନ ଥିଲା, ସେ ଟୋକନକେ ମକେ ଧାନଟା ନିଆଯାଉ।
ଆମର ଯେନ୍ 60ଟା ଚାଷୀମାନର ଟୋକନ ଲ୍ୟାପ୍ସ ହେଲା ବୋଲିକରି ଆମେ ଯେତେବେଲେ ଆସିଲୁ, 15 ଦିନ ଆଗରୁ ଧାନ ଆନିକରି ଆମର ଚାଷୀମାନେ ଆମେ ପକେଇଛୁ ମଣ୍ଡିରେ। ଟୋକନ ଦେଲା, ଯେତେବେଳେ ଟୋକନ ନେଲୁ, ଟୋକନ ନେଇ ସାରିଲା ପରେ ଧାନ ପକା ବେଲେ ଧାନ ପକାଲୁ। ଯେତେବେଳେ ଧାନ ବିକବା ଲାଗି ଆସିଲୁ, ଆସିଲା ପରେ ସେମାନେ କହୁଛନ୍ ଯେ ଆମର ତମର ଟୋକନ ଲ୍ୟାପ୍ସ ହେଇଗଲା ନା, ଆମର ପାଖେ ଟାର୍ଗେଟ ନେନା କି ମାସ ନେନା ବୋଲିକରି ଆମେ ଲ୍ୟାପ୍ସ ହେଇଗଲା। ଏବେ ଆମେ ଯେନ୍ 60ଟା ଚାଷୀ ଆମେ ଅଛୁ, ତାଙ୍କର ଭୁଲ ଜାଗା ସେମାନେ ଆମକେ ଟୋକନ ଦେଲେ। ଆଗେ ପ୍ରଶାସନ ଆମକୁ ଟୋକନ ଦେଲା, ତମ ଧାନ ନବାଲା। ଧାନ ଆଣି ସାରିଲା ପରେ ଏବେ କହୁଛନ୍ ଯେ ଆମର ତମର ଟୋକନ ଲ୍ୟାପ୍ସ ହେଇଗଲା ନା। ଏବେ ତାର ବ୍ୟବସ୍ଥା କେନେ କରବା? ଆମେ କର୍ମୁ କି ସରକାର କରବା କି ଆମର ଚାଷୀ ଭାଇ ମନର ଧାନ କେନ୍ତା କରି ଉଠବା, ସେଟା ଜଲ୍ଦି ଆଜି ବ୍ୟବସ୍ଥା କରାଯିବ ପ୍ରଶାସନ ଆର୍ ଆମକେ ଲିଖିତ ଆକାରରେ ଦଉ ଆମକେ।
ପ୍ରଶାସନର ଗୋଟେ ଛୋଟ ଭୁଲ ଲାଗି ଆମର ଯେନ୍ 59ଟା ଯେନ୍ ଚାଷୀ ତାଙ୍କର ଟୋକନ ଲ୍ୟାପ୍ସ ହେଇଯାଇଛେ। ମୁଇଁ ଆମର ସାମ୍ବାଦିକମାନଙ୍କର ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛେଁ କି ଯେନ୍ ଆମର 59ଟା ଟୋକନ ଯେନ୍ ଚାଷୀ ଯେନ୍ ତାଙ୍କର ଯେନ୍ ଟୋକନ ଲ୍ୟାପ୍ସ ହେଇଛେ, ସେ ଟୋକନଟା ରିଜେନେରେଟ୍ ହଉ। ରିଜେନେରେଟ୍ ହେଲେ ଆମର ଯେନ୍ 59ଟା ଚାଷୀ ସେମାନେ ଯେନ୍ ଅସୁବିଧା ଭୋଗୁଛନ୍, ଇନା ମଣ୍ଡିରେ ଆଜି ମାସେରୁ ଆସିକରି ଧାନ ଯେନ୍ ଧାନ ଡାଲି କରି ଯେନ୍ ଦିନ ରାତ ଶୋଉଛନ୍, ତାଙ୍କର ସମସ୍ୟାର ସମାଧାନ ହେଇଯିବା। ଆଉ ପ୍ରଶାସନକେ ମୁଇଁ ଅନୁରୋଧ କରୁଛେଁ, ସେ 59ଟା ଚାଷୀର ଟୋକନକୁ ରିଜେନେରେଟ୍ କରାଯାଉ। ଆଉ ବାକି ଯେନ୍ ଆମର ଯେନ୍ ଟାର୍ଗେଟ୍ ଅଛେ, ଟୋକନ ଯେନ୍ ଅଛେ ଆମର, ବାକି ଟୋକନ ବି ପଠାଯାଉ, ମାସ ଦିଆଯାଉ, ଟାର୍ଗେଟ୍ ଦିଆଯାଉ। ଆମର ଇ ଯେନ୍ 18,000 20,000 ବସ୍ତା ଯେନ୍ ଧାନ ଯେନ୍ ପଡ଼ିଛେ, ସବୁ ଧାନ ଭଲ ଭାବରେ ସୁରୁଖୁରୁ ଭାବରେ ଉଠିଯାଉ। ଏଇଟା ମୋର ରିକ୍ୱେଷ୍ଟ।
ଚାଷୀଙ୍କ ସହିତ ଆମେ ଯାହା ଆଲୋଚନା କରିଥିଲୁ, ଚାଷୀ କହୁଛନ୍ତି ପ୍ରଶାସନର ଭୁଲ ପାଇଁ ତାଙ୍କର ଟୋକନ ଲ୍ୟାପ୍ସ ହେଇଗଲା। ଏବେ କେମିତି ଧାନ ବିକିବେ ସେ ଚିନ୍ତାରେ ବୋଡ଼େନ ଅଞ୍ଚଳର ଚାଷୀ। ପ୍ରଶାସନ ଯଦି ତାଙ୍କ ଧାନ ନ କିଣିବ, ଆଗାମୀ ଦିନରେ ଏମାନଙ୍କ ସମସ୍ୟା ଦ୍ୱିଗୁଣିତ ହେବ। ନୂଆପଡ଼ା ଜିଲ୍ଲା ବୋଡ଼େନ ଧାନ ମଣ୍ଡିରୁ ମାୟାଧର ସରାଫ, ଓଟିଭି।